Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ବୁଧେଇ ଓଷାର ପୂଜାବିଧି ସମ୍ପର୍କରେ ଆଲୋଚନା କରିବା। ବୁଧେଇ ଓଷା ଭାଦ୍ରବ ମାସର ପ୍ରଥମ ବୁଧବାର ଠାରୁ ଆରମ୍ଭ ହୋଇଥାଏ। ଏହା 5 ପାଳି କିମ୍ବା 4 ପାଳି ପଡ଼ିଥାଏ। ଏହି ଓଷା ସଧବା ନାରୀମାନେ ନିଜର ସନ୍ତାନମାନଙ୍କ ମଙ୍ଗଳ କାମନା ପାଇଁ କରିଥାନ୍ତି। ମା ମଙ୍ଗଳା ଏହି ଓଷାର ଅଧିଷ୍ଠାତ୍ରୀ ଦେବୀ ଅଟନ୍ତି। ଯେଉଁମାନେ ସାଧାରଣତଃ ନିଃସନ୍ତାନ, ସେମାନେ ମାଆଙ୍କର ଏହି ବ୍ରତ କରିଥାନ୍ତି। ଏହା ବ୍ୟତୀତ ପିଲାମାନଙ୍କ ମଙ୍ଗଳ କାମନା ଏବଂ ଘରର ସୁଖ ସମୃଦ୍ଧି ପାଇଁ ଏହି ଓଷା ବ୍ରତ ମହିଳାମାନେ କରିଥାନ୍ତି। ଚାଲନ୍ତୁ ବନ୍ଧୁଗଣ, ବର୍ତ୍ତମାନ ଆଲୋଚନା କରିବା ଯେଉଁମାନେ ବୁଧେଇ ଓଷାର ପୂଜାବିଧି ରଖୁଛନ୍ତି, ଉପବାସ ରଖୁଛନ୍ତି, ସେମାନେ କେଉଁ ନୀତି ନିୟମ ପାଳନ କରିବେ। ବୁଧେଇ ଓଷା ଦିନ ବ୍ରତାଧାରୀମାନେ ପ୍ରାତଃରୁ ଉଠି ସ୍ନାନାଦି କାର୍ଯ୍ୟ ଆଦି ସମାପନ କରିବେ। ସ୍ନାନାଦି କାର୍ଯ୍ୟ ଆଦି ସମାପନ ପରେ ଶୁଦ୍ଧ ବସ୍ତ୍ର ପରିଧାନ କରିବେ। ବୁଧେଇ ଓଷାର ପୂଜାବିଧି ସାଧାରଣତଃ ସନ୍ଧ୍ୟା ସମୟରେ ହୋଇଥାଏ। ବୁଧେଇ ଓଷା ସାଧାରଣତଃ କୋଠିରେ ଏକତ୍ରିତ ହୋଇ ନାରୀମାନେ କରିଥାନ୍ତି। ସକାଳୁ ପୂଜା ପାଇଁ କଞ୍ଚା ଖଣ୍ଡିଏ ହଳଦୀକୁ ବତୁରାଇ ରଖିଥାନ୍ତି। ସେହି ହଳଦୀକୁ ବାଟି ସେହି ହଳଦୀ ବଟାରୁ ମା ବୁଧେଇ ଠାକୁରାଣୀଙ୍କ ପ୍ରତିମା ପ୍ରତିଷ୍ଠା କରିଥାନ୍ତି। ସାଧାରଣତଃ ଭାବେ ମା ବୁଧେଇଙ୍କ ପ୍ରତିମା ଶିଳ ଏବଂ ଶିଳପୁଆରେ ପ୍ରସ୍ତୁତ କରାଯାଇଥାଏ। ସନ୍ଧ୍ୟା ସମୟ ହେଲେ ବ୍ରତାଧାରୀମାନେ ଭୋଗ, ଫଳ, ସେଓ, କଦଳୀ, ଦୀପ, ଧୂପ ଏବଂ ମାନସିକ ନଡ଼ିଆକୁ ନେଇ ପୂଜା ହୋଇଥିବା ସ୍ଥାନ କୋଠିକୁ ଯାଇଥାନ୍ତି। ସେଠାରେ ପୂଜା ସ୍ଥାନକୁ ସଫାସୁତୁରା କରି ଲିପାପୋଛା କରନ୍ତି। ମା ବୁଦ୍ଧି ବାମନଙ୍କ ପ୍ରତିଷ୍ଠା ପାଇଁ ଶିଳ ଶିଳପୁଆକୁ ସେଠାରେ ରଖାଯାଏ। ସେଇ ବଟା ହୋଇଥିବା ହଳଦୀକୁ ଶିଳ ଶିଳପୁଆରେ ଲଗାଯାଏ। ସେହି ଶିଳପୁଆରେ ମା ବୁଦ୍ଧି ଏବଂ ତାଙ୍କ ପୁଅ ବାମନଙ୍କୁ ପ୍ରତିଷ୍ଠା କରାଯାଏ। ହଳଦୀରେ ଦେବୀ ପ୍ରତିମା ଆକୃତି କରାଗଲା ପରେ ସେଥିରେ ମାଆଙ୍କ ପାଟି, ଆଖି ଏବଂ ଚିତା କରାଯାଇଥାଏ। ଆଖି ପାଟିକୁ ସୁନା କିମ୍ବା ରୂପାରେ ବନାଯାଇଥାଏ। ମାଆଙ୍କ ଆଖି ଏବଂ ପାଟି ପ୍ରସ୍ତୁତ କରିସାରିବା ପରେ ମାଆଙ୍କ ଆଖିରେ କଜଳ ଲଗାଯାଇଥାଏ ଏବଂ ମାଆଙ୍କୁ ସିନ୍ଦୁର ଲଗାଯାଇଥାଏ। ଯେଉଁମାନେ ପ୍ରଥମ କରି ବୁଧେଇ ଓଷା ପାଳନ କରୁଥାନ୍ତି, ସେମାନେ ମାଆଙ୍କ ପାଇଁ 21ଟି କଉଡ଼ି ଏବଂ ଗୁଆକୁ ଦେଇଥାନ୍ତି। ସେହି 21ଟି କଉଡ଼ିରେ ମାଆଙ୍କୁ ସୁସଜ୍ଜିତ କରିଦିଆଯାଇଥାଏ ଏବଂ ମାଆଙ୍କୁ 21ଟି କଉଡ଼ିରେ ସୁସଜ୍ଜିତ କରିସାରିବା ପରେ ମାଆଙ୍କୁ ବସ୍ତ୍ର ଦିଆଯାଇଥାଏ। ମା ବୁଧେଇ ଏବଂ ବାମନଙ୍କ ପ୍ରତିଷ୍ଠା ପରେ ସେଥିରେ ଏକ କଳସ ସ୍ଥାପନ କରାଯାଇଥାଏ। କଳସ ସ୍ଥାପନ କରିସାରିବା ପରେ ମାଆଙ୍କ ପାଖରେ ମାନସିକ ନଡ଼ିଆକୁ ରଖିବେ। ମାଆଙ୍କୁ ଫୁଲ, ଧୂପ, ଦୀପ, ଭୋଗ, ନୈବେଦ୍ୟ ଆଦି ଲଗାଇବେ। ଏହି ପୂଜା ବ୍ରାହ୍ମଣମାନେ ଆସି କରିଥାନ୍ତି, କିନ୍ତୁ କିଛି କିଛି ସ୍ଥାନରେ ବ୍ରତାଧାରୀମାନେ ନିଜେ ଏହି ପୂଜାକୁ କରିଥାନ୍ତି। ମାଆଙ୍କର ପୂଜା କରିସାରିବା ପରେ ବୁଦ୍ଧି ବାମନ ଓଷା ବହିର ପାଠ କରନ୍ତୁ। ବହି ପାଠ କରିସାରିବା ପରେ ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ତାପରେ କର୍ପୂର ଆଳତି ବନ୍ଦାପନା ମାଆଙ୍କୁ କରନ୍ତୁ। ବ୍ରତାଧାରୀମାନେ ଜଣେ ଜଣେ କରି ମାଆଙ୍କୁ ବନ୍ଦାପନା କରନ୍ତୁ ଏବଂ ପୁଷ୍ପାଞ୍ଜଳି। ପୂଜା ସରିବା ପରେ ବ୍ରତାଧାରୀମାନେ ନିଜ ନିଜର ଉପବାସ ଭାଙ୍ଗିପାରିବେ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ବୁଧେଇ ଓଷା ବା ବୁଦ୍ଧିବାମନ ଓଷା ବିଷୟରେ ଆଲୋଚନା କଲେ। ଏହାର ପୂଜାବିଧି କିପରି କରିବା ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯଦି କେହି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ଜୟ ମା ମଙ୍ଗଳା ବୋଲି ନିଶ୍ଚିତ ଭାବରେ ଟାଇପ୍ କରିବେ। ବନ୍ଧୁଗଣ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।